ଢେଙ୍କିକୋଟ-ମଣ୍ଡଳସାହିରେ ମଦ ଦୋକାନ କରିବାକୁ ମନା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ବିଭାଗ ପକ୍ଷରୁ ଗତ 9 ତାରିଖ ଦିନ ଲଟେରୀ ମାଧ୍ୟମରେ ମଦ ଦୋକାନ ଲାଇସେନ୍ସ ଦିଆଯାଇଛି। ଢେଙ୍କିକୋଟଠାରେ ଥିବା ବିଦେଶୀ ମଦ ଦୋକାନ ଛତିଶଗଡ଼ ରାଜ୍ୟ ରାୟପୁରର ଦୀପା ସୌଣ୍ଡିକ ନାମରେ ଲଟେରୀ ଉଠିଛି। ମାତ୍ର ସେ ଢେଙ୍କିକୋଟର ଜନବସତିରେ ଥିବା ତଥା ନିକଟରେ ଜଗନ୍ନାଥ ମନ୍ଦିର ପାଖ ଶ୍ରୀମତୀ ରାଗିଣୀ ଦେବୀଙ୍କ ପ୍ଲଟରେ ବିଦେଶୀ ମଦ ଦୋକାନ କରିବାକୁ ଏଗ୍ରିମେଣ୍ଟ କରିଛନ୍ତି, ଯଦ୍ୱାରା ଉକ୍ତ ଜନବସତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ମନ୍ଦିର କମିଟିର କର୍ମକର୍ତ୍ତାମାନେ ମଣ୍ଡଳ ସାହିରେ ବିଦେଶୀ ମଦ ଦୋକାନକୁ ବିରୋଧ କରିବା ସହିତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ମଦ ଦୋକାନ ଅନ୍ୟତ୍ର କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଓ ଅବକାରୀ ବିଭାଗକୁ ମଧ୍ୟ ଜଣାଇଛନ୍ତି। ଜନବସତିରେ ମଦ ଦୋକାନ ନ କରିବାକୁ ସରପଞ୍ଚ ଗୌରୀ ବାରିକ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନ ଢେଙ୍କିକୋଟ ମଣ୍ଡଳ ସାହିରେ ଜନବସତି ଓ ଜଗନ୍ନାଥ ମନ୍ଦିର ନିକଟରେ ବିଦେଶୀ ମଦ ଦୋକାନ ନ କରିବାକୁ ଦୃଷ୍ଟି ଦେବାକୁ ସାଧାରଣରେ ମଧ୍ୟ ଦାବି ହେଉଛି। Bureau report, KD News Odia.